ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ତାଙ୍କର ଯେଉଁ ଆମର ପରିକ୍ରମା ମାର୍ଗଟି ହାତକୁ ନିଆଯାଇଥିଲା, ତାହାର ବର୍ତ୍ତମାନ ଶେଷ ସମୟ ଉପସ୍ଥିତ। ସେଇ କାର୍ଯ୍ୟଟିକୁ ଲୋକାର୍ପଣ କରିବା ପାଇଁ ତା ପାଇଁକା ଗୋଟିଏ ଆନୁଷଙ୍ଗିକ ପ୍ରତିଷ୍ଠା କାର୍ଯ୍ୟ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଆମର ଆଲୋଚନା ହେଇଥିଲା। ଆଜି ମଧ୍ୟ ସମସ୍ତ କମିଟିକି, ଆଜି ସଂକୀର୍ତ୍ତନ କମିଟି ଏବଂ ବେଦପାଠ କମିଟି, ଯଜ୍ଞ କମିଟି, ତିନି କମିଟିକୁ ବସି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଗଲା ଏବଂ ଏ ସମସ୍ତେ ଯେ ଯାହାର ମତ ଅଭିବ୍ୟକ୍ତ କଲେ, କେଉଁଭଳି ଭାବରେ କେଉଁ କେଉଁ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟକୁ ଆଗାମୀ ପରିଚାଳନା କମିଟିରେ ପକାଯିବ। ପରିଚାଳନା କମିଟିର ଅନୁମୋଦନ ଲାଭ କଲା ପରେ ଉପସମିତି ମାଲା ଯେଉଁ ପ୍ରସ୍ତାବ ଦେଇଛନ୍ତି, ଅନୁମୋଦନ ଲାଭ କରିସାରିଲା ପରେ ସେଇ ଅନୁପାତରେ କାର୍ଯ୍ୟକ୍ରମ କରାଯିବା ପାଇଁ ଆଜି ସ୍ଥିର କରାଗଲା।
ଯେଉଁ ତିନୋଟି କମିଟି ହେଇଛି, କେତେ ବ୍ରାହ୍ମଣ ନିୟୋଜିତ ରହିବେ?
108 ବ୍ରାହ୍ମଣ ରଖିବା ପାଇଁ ଆଜି ପ୍ରସ୍ତାବ ଦିଆଯାଇଛି।
ପ୍ରତି କମିଟିରେ 108?
ନାଇଁ, ଆମର ଏଥିରେ ତିନି ନା ତିନି ଆମର ଯଜ୍ଞ, ଯେଉଁ ଯଜ୍ଞ କାର୍ଯ୍ୟଟି ହେବ, ସେଥିରେ ଆମର 108 ବ୍ରାହ୍ମଣ ରହିକରି କାର୍ଯ୍ୟ କରିବେ। ଗତ ଥର ଟିକେ କମ୍ ବ୍ରାହ୍ମଣ ଥିଲେ, ତାଠୁ ଟିକେ ବ୍ରାହ୍ମଣଙ୍କ ସଂଖ୍ୟା ବଢ଼ିଆ ହେଇଛି। ଏବଂ ଯେଉଁ ସଂକୀର୍ତ୍ତନ ହେବ, ସେଥିରେ ମଧ୍ୟ 100 ଜଣ ରହିକି ସଂକୀର୍ତ୍ତନ କରିବେ। ଏବଂ ଆଉ ଯେଉଁ ବେଦପାଠ ଯେଉଁ ରହିଲା, ବେଦପାଠଟା ଆମର ଯେଉଁ 108 ବ୍ରାହ୍ମଣ ରହୁଛନ୍ତି, ତାଙ୍କ ଭିତରେ 60 ଜଣ ରହୁଛନ୍ତି ବେଦପାଠୀ। ତେଣୁ ହଁ, ବେଦପାଠ ହେଉଛନ୍ତି 60 ଏବଂ 48 ଜଣ ହେଉଛନ୍ତି ଆମର କର୍ମାଙ୍ଗ ବ୍ରାହ୍ମଣ। ଏ ସମୁଦାୟ ମିଶି ହେଉଛନ୍ତି 108। ଏ 108 ବ୍ରାହ୍ମଣଙ୍କୁ ନେଇକରି କାର୍ଯ୍ୟ କରାଯିବ।
12 ତାରିଖ ଆପଣ ଯେମିତି କଥା ଥିଲା, 12 ତାରିଖ
12 ତାରିଖ ଦିନ ଆମର ପ୍ରଥମେ ଏଠି ସନ୍ଧ୍ୟାବେଳକୁ ପରେ 5ଟା ବେଳକୁ ଆମର ନିର୍ଦ୍ଧାରଣ କରାଯାଇଛି, ଗଜପତି ମହାରାଜାଙ୍କ ରାଜନଗରରେ ଆମର ଆଗ ପ୍ରଥମେ ଗୁଆ ଟେକା ହେବ। ସେଥିରେ ଆମ ସମସ୍ତ ବ୍ରାହ୍ମଣମାନଙ୍କୁ ଡକା ହେବ, ସାଧୁ ସନ୍ଥମାନଙ୍କୁ ଡକା ହେବ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରହିବେ ଏବଂ ପ୍ରଶାସନ ମଧ୍ୟ ରହିବେ। ରହିକି ସନ୍ଧ୍ୟାରେ ଏଠି ଦିଆଯିବ। ଏଠୁ ଦେଇସାରିଲା ପରେ ତାପରେ ଏଣୁ ଗଲେ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ କରାଯିବ। ଅଙ୍କୁରାରୋପଣ 12 ତାରିଖ ଦିନ ପୂଜା ହେବ ଏବଂ 13 ତାରିଖ ଦିନ ମଧ୍ୟ ପୂଜା ହେବ। 14 ତାରିଖ ଦିନ ଯେଉଁ ସମସ୍ତ ବ୍ରାହ୍ମଣମାନେ ଆସିବେ, ସେଦିନ ଯଜ୍ଞ ମଣ୍ଡପ ଆମର ସାଜସଜ୍ଜା କରାଯିବ। ଆମର ମଣ୍ଡଳ ଘଟ ବସିବା ପାଇଁ ତାଙ୍କ ପାଇଁ ପଦ୍ମ, ଚାନ୍ଦୁଆ, ଧ୍ୱଜ, ତୋରଣ ଏସବୁ ସେଦିନ ପ୍ରସ୍ତୁତ ହେଇଯିବ। ଏବଂ ଯେମିତି ଆପଣଙ୍କୁ କହିଥିଲି ପୂର୍ବରୁ, 15 ତାରିଖ ଦିନ ସକାଳ 7ଟାରେ ଗଜପତିଙ୍କର ରାଶି ନକ୍ଷତ୍ରକୁ ନେଇକରି ଯେଉଁ ଆମର ରାଜଜ୍ୟୋତିଷ ଯେଉଁ ନିର୍ଦ୍ଧାରଣ କରିଛନ୍ତି ମୁହୂର୍ତ୍ତ, ସମାନ 7:30ରେ ଅଗ୍ନି ମାନେ ଦୀପ ଲାଗିବ, ଅଖଣ୍ଡ ଦୀପ ଲାଗିବ। ତାପରେ ଯେମିତି ଆମର କାର୍ଯ୍ୟ ଚାଲିବା କଥା ଚାଲିବ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ। ଏବଂ ଜଗନ୍ନାଥ କୃପା କରନ୍ତୁ, ସମସ୍ତଙ୍କର ବର୍ତ୍ତମାନ ଆଶୀର୍ବାଦ ରହୁ ଏବଂ ଏ କାର୍ଯ୍ୟଟି ପୁରୀରେ ଭଲ ଆକାରରେ ହେଉ ଏବଂ ସମଗ୍ର ବିଶ୍ୱକୁ ଗୋଟେ ଭଲ ମେସେଜ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ତାର ସବୁ ଦିଗ ଆଜି ଆଲୋଚନା କରାଯାଇଛି। ସେଥିରେ ଯଜ୍ଞରେ କିଏ କିଏ ରହିବେ, ବେଦପାଠ କେତେ ଜଣ ରହିବେ, ତାପରେ ନାମଯଜ୍ଞ ସଂକୀର୍ତ୍ତନ ହେବ, ସେ କଥା, ଗୋଟେ କାର୍ଯ୍ୟର ସବୁ ଦିଗ ଆଜି ଆଲୋଚନା କରାଯାଇଛି। ଏବଂ ଏ ପ୍ରସ୍ତାବ ଯିବ ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିକୁ ଯିବ। ଅନୁମୋଦନ ଲାଭ କଲେ ଏହା କାର୍ଯ୍ୟାନ୍ୱିତ ହେବ। ଏ ହେଲା କଥା। 108 ଗୋଟେ ପୂର୍ଣ୍ଣତାବାଚକ ସଂଖ୍ୟା, ତେଣୁ 108 ବ୍ରାହ୍ମଣ, ଯଜ୍ଞ ଏବଂ ବେଦପାଠ, ଏ ସମସ୍ତ କାର୍ଯ୍ୟ, ଏଭଳିକି ପରିଚର୍ଯା ମଧ୍ୟ, ସବୁ ପରିଚର୍ଯା କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନେଇକରି 108ର ବ୍ୟବସ୍ଥା ହେଇଛି।
ଅତିଥି କିଏ କିଏ ରହିବେ ଆଉ କ'ଣ ନିମନ୍ତ୍ରଣ ବ୍ୟବସ୍ଥା ଅଛି?
ଆଜ୍ଞା, ପୂର୍ଣ୍ଣାହୁତି ଦିନ କେମିତି କ'ଣ ରହିବ? ଯେଉଁ 17 ତାରିଖ ପୂର୍ଣ୍ଣାହୁତି ରହିଛି।
ହଁ, ପୂର୍ଣ୍ଣାହୁତି ଦିନ ପ୍ରଥମ କଥା ହେଉଛି ଯେ ସେଦିନ ଇଏ ଆସିବେ, କିଏ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିବେ। ତାଙ୍କର ଯେଉଁ ପାରମ୍ପରିକ ପାଦୁକା ପୂଜା ବିଧି ଅଛି, ଗଜପତି ପାଦୁକା ପୂଜା କରିବେ ଏବଂ ଯାହା ଯାହା ତାଙ୍କର ସ୍ୱାଗତ ପାଇଁ ଯାହା କରାଯାଇପାରିବ ସେଇଟା ସେ କରାଯିବ। ତାପରେ ଇଏ ଆସିବେ, କିଏ ସେ ଯଦି ଆସିବେ, ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ଆଉ କିଏ କିଏ ଆସିପାରନ୍ତି, ଯେଉଁମାନେ ଆସିବେ, ଏ ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟଟି ଗୋଟେ ଅତ୍ୟନ୍ତ ଭବ୍ୟ କାର୍ଯ୍ୟକ୍ରମ ହେବ, ଏଇ ବିଶ୍ୱାସ ମୋର ରହିଛି।